Hello learners, welcoming you to all my YouTube channel English Abhyas by Abanikar. ଆଜି ଆମମାନେ ଏହି ଭିଡ଼ିଓରେ ସେଭେନ୍ଥ କ୍ଲାସ୍ ଇଂଲିଶ ବହିର ବିର୍ସା ମୁଣ୍ଡା ଚାପ୍ଟରଟି ପଢ଼ିବା। ବିର୍ସା ମୁଣ୍ଡା, ତୁମମାନେ ସମସ୍ତେ ବିର୍ସା ମୁଣ୍ଡା ବିଷୟରେ ଅନେକ ପଢ଼ିଥିବ, ଅନେକ ଶୁଣିଥିବ। ତ ଇଏ ହେଉଛନ୍ତି, ଦେଖିପାରୁଥିବ ପିକ୍ଚରରେ, ଇଏ ହେଉଛନ୍ତି ବିର୍ସା ମୁଣ୍ଡା। ଇଏ ହେଉଛନ୍ତି କ'ଣ ନା ଆଦିବାସୀମାନଙ୍କର, ଯେଉଁ ଆଦିବାସୀ ଅଛନ୍ତି, ଆଦିବାସୀମାନଙ୍କର ମହାନ ନେତା ୟାଙ୍କୁ କୁହାଯାଏ। ଇଏ ଜଣେ ମହାନ ପୁରୁଷ, ମହାନ ଆତ୍ମା। କିଏ ନା ବିର୍ସା ମୁଣ୍ଡା। ଆଜି ଏଇ ବିର୍ସା ମୁଣ୍ଡାଙ୍କ ବିଷୟରେ ବିଷୟଟି ଅଛି, ବିଷୟଟି ପଢ଼ିବା। ବହୁତ ସୁନ୍ଦର ବିଷୟଟି। ତାଙ୍କର ଆତ୍ମଜୀବନୀ ଏଇଟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିର୍ସା ମୁଣ୍ଡାଙ୍କ ବିଷୟରେ ଆଜି ପଢ଼ିବା। ବିଷୟଟି ପଢ଼ିବା ପୂର୍ବରୁ ଟିକେ ପ୍ରି ରିଡ଼ିଂରେ ଦେଖିନେବା। ଦେଖ, Do you know some names of great men who fought against the Britishers to make our country free from their rule? ତୁମେ ଜାଣିଛ କି ଯେଉଁମାନେ କି ଆମ ଦେଶକୁ ଇଂରେଜ ଶାସନ, ବ୍ରିଟିଶ ରୁଲରୁ, ଇଂରେଜ ଶାସନରୁ ଆମ ଦେଶକୁ କ'ଣ କରିଥିଲେ ନା ଫ୍ରି କରିଥିଲେ ବା ମୁକ୍ତ କରିଥିଲେ। ଆମ ଦେଶକୁ ଯେଉଁମାନେ କି ଇଂରେଜ ଶାସନ କବଳରୁ ମୁକ୍ତ କରିଥିଲେ, ସେମାନଙ୍କୁ ଜାଣିଛ କି? Can you tell me the name of some tribal or Adivasi, tribal means Adivasi, leaders who died in the freedom fight of our motherland? ଦେଖ ତାହେଲେ, can you tail, ତୁମେ କହିପାରିବ କି, ମି, ମୋତେ, ଦ ନେମ୍ସ, ନାଁ ଗୁଡ଼ିକ, ଅଫ୍ ସମ୍ ଟ୍ରାଇବାଲ ଲିଡର୍ସ, କିଛି ଆଦିବାସୀ ନେତା, ଲିଡର ମାନେ ନେତା, ଲିଡର୍ସ ହେଲା ପ୍ଲୁରାଲ, ଲିଡର୍ସ ମାନେ ନେତାମାନଙ୍କର ନାଁ କହିପାରିବ କି? ହୁ ଡାଏଡ୍, ଯେମାନେ କି ମରିଯାଇଛନ୍ତି, ଡାଇର ପାଷ୍ଟ ଫର୍ମ ଡାଏଡ୍। ତ ଯେଉଁମାନେ କି ମରିଯାଇଛନ୍ତି ଇନ୍ the freedom, freedom ମାନେ ସ୍ୱାଧୀନତା ସଂଗ୍ରାମ। ତ ଫ୍ରିଡମ୍ ଫାଇଟ୍ ମାନେ କ'ଣ ନା ସ୍ୱାଧୀନତା ସଂଗ୍ରାମରେ, ଫର୍ ଆୱାର ମଦରଲାଣ୍ଡ। ମଦରଲାଣ୍ଡ ମାନେ ଜନ୍ମଭୂମି, ମଦରଲାଣ୍ଡ ମିନ୍ସ ଜନ୍ମଭୂମି। ଯେଉଁମାନେ କି ଆମ ଜନ୍ମଭୂମି ପାଇଁ ନିଜର ଜୀବନ ଦେଇଛନ୍ତି, ଯେଉଁ ଟ୍ରାଇବାଲ ମାନେ, ଯେଉଁ ଆଦିବାସୀ ଲିଡର ମାନେ, ସେମାନଙ୍କର ନାଁ କିଛି ତୁମେ ଜାଣିଛ କି? Let's read about a tribal leader, a great tribal leader who opposed superstitions. ଯିଏକି ଅପୋଜଡ, ବିରୋଧ କରୁଥିଲେ କାହାର? ସୁପରଷ୍ଟିସନ୍ସ। ଚାଲ ଏବେ ଗୋଟେ ମହାନ ଆଦିବାସୀ ନେତା ଯିଏକି ଅପୋଜ କରୁଥିଲେ, ଅପୋଜର ପାଷ୍ଟ ଫର୍ମରେ ଅପୋଜଡ, ଯିଏକି ବିରୋଧ କରୁଥିଲେ କାହାର ନା ସୁପରଷ୍ଟିସନ୍ସ ବା ଅନ୍ଧବିଶ୍ୱାସର, ଅନ୍ଧବିଶ୍ୱାସ ଗୁଡ଼ିକର, who also fought against the Britishers, ଯିଏକି ସବୁବେଳେ ଇଂରେଜମାନେ, ବ୍ରିଟିଶର ମାନେ ଇଂରେଜ, ତ ଯିଏକି ଇଂରେଜମାନଙ୍କ ବିରୋଧରେ, ଏଗେନଷ୍ଟ ମାନେ ବିରୋଧରେ ସବୁବେଳେ କ'ଣ କରୁଥିଲେ? ଫଟ୍ ବା ସଂଗ୍ରାମ ବା ଲଢ଼େଇ ବା ଯୁଦ୍ଧ କରୁଥିଲେ, for 5 years till his death in jail. 5 ବର୍ଷ ପର୍ଯ୍ୟନ୍ତ ବା 5 ବର୍ଷ ସେ ମଲା ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଟିଲ୍ his death, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଇନ୍ ଜେଲ୍, ଜେଲ୍ରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଦୀର୍ଘ 5 ବର୍ଷ କାଳ ଇଂରେଜମାନଙ୍କ ବିରୋଧରେ ସେ ସଂଗ୍ରାମ କରିଛନ୍ତି। ସେ ହେଉଛନ୍ତି ଜଣେ great leader, the great Adivasi leader, that means tribal leaders. ତ ଟ୍ରାଇବାଲ ଲିଡର ସିଏ, ତାଙ୍କ ବିଷୟରେ ଆଜି ପଢ଼ିବା। ସିଏ ଏକ ମହାନ ଜନନେତା, ତାଙ୍କ ବିଷୟରେ ପଢ଼ିବା ଆଜି। ବିଷୟଟି ଦେଖ, ବହୁତ ସୁନ୍ଦର ବିଷୟଟି ଅଛି। ହ୍ୱାଇଲ୍ ରିଡ଼ିଂ ଦେଖ, SGP 1. Birsa Munda was born in a poor family in Bihar, now in Jharkhand, in 1875. ଦେଖିଲ ତାହେଲେ, ବିର୍ସା ମୁଣ୍ଡା ୱାଜ୍ ବର୍ନ, ବିର୍ସା ମୁଣ୍ଡା ଜନ୍ମ ହୋଇଥିଲେ, ଇନ୍ ଏ ପୁଅର ଫ୍ୟାମିଲି, ଗୋଟିଏ ଗରିବ ପରିବାରରେ, ଇନ୍ ବିହାର। ବିହାର ମାନେ ବିହାର ରାଜ୍ୟ, କିନ୍ତୁ ସେଇଟା ଏବେ କେଉଁ ରାଜ୍ୟରେ ପଡ଼ୁଛି ନା ଯେଉଁଟାକି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରାଜ୍ୟରେ। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟ ନଥିଲା। ତ ଏବେ ଯେଉଁ ଝାଡ଼ଖଣ୍ଡ ରାଜ୍ୟଟି ହେଇଛି, ସେଇ ରାଜ୍ୟରେ କିଛି ବିହାର ଅଂଶ ଯାଇଛି। ତେଣୁ ବିହାର ଅଂଶ ମିଶିକି ଯେଉଁ ଝାଡ଼ଖଣ୍ଡ ହେଇଥିବାରୁ, ତେଣୁ ଏବେକାର ଯେଉଁ ଝାଡ଼ଖଣ୍ଡଟା ସେବେ ବିହାର ଥିଲା। ମାନେ ଏଇ ଝାଡ଼ଖଣ୍ଡ ନୁହଁ, ଝାଡ଼ଖଣ୍ଡର ଯେଉଁ ଅଂଶରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ, ସେ ଅଂଶଟା ପୂର୍ବରୁ ବିହାର ଥିଲା। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1875, 1875ରେ। ତାହେଲେ ବିର୍ସା ମୁଣ୍ଡା କେଉଁଠି କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1875 ମସିହା, ବିହାରର ବା ବର୍ତ୍ତମାନ ଝାଡ଼ଖଣ୍ଡରେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। His father Sugana Munda, ତାଙ୍କର ବାବା ବା ବାପା କିଏ ଥିଲେ ନା ସୁଗଣ ମୁଣ୍ଡା। ସୁଗଣ, ସୁଗଣ ମାନେ ସୁ ମାନେ ଏଟା ସନ୍ଧି ବିଚ୍ଛେଦ କରିକି ତୁମେ ବୁଝିପାରିବ ସୁଗଣର ଅର୍ଥ କ'ଣ ନା ସୁଯୁକ୍ତ ଗଣ। ସୁ ମାନେ ଭଲ, ଗଣ ମାନେ ଜନ। ତ ସୁଲୋକ ବା ଭଲ ଲୋକ, ସୁଗଣ, ତାର ଅର୍ଥ ହେଉଛି ଏହା ସୁଗଣ। ସୁଗଣ ମୁଣ୍ଡା, ତ ତାଙ୍କ ଟାଇଟଲ ହେଲା ମୁଣ୍ଡା। ସୁଗଣ ମୁଣ୍ଡା ଥିଲେ କିଏ ନା ବିର୍ସା ମୁଣ୍ଡାଙ୍କର ବାପା। Worked as a labourer. Labour ହେଉଛି ଭାର୍ବ। ତ ଲେବର ମାନେ କଠିନ ପରିଶ୍ରମ ବା ପରିଶ୍ରମ। ତ ଲେବରରୁ ଲେବରର ହେଇଛି, ତ ଏଇଟା ନାଉନ୍ କରାହେଇଛି, ବୁଝିଲେ ନା? ତ କ'ଣ ହେଲା? ଲେବରର ମାନେ ପରିଶ୍ରମ, ଯେଉଁ ଦିନ ମଜୁରିଆ, ତାକୁ କ'ଣ କହିବା? ଦିନ ମଜୁରିଆ। ତାହେଲେ ସୁଗଣ ମୁଣ୍ଡା କ'ଣ ଥିଲେ? ଜଣେ ଦିନ ମଜୁରିଆ ଥିଲେ। For a short time Birsa studied in a school at Katanga. ଅଳ୍ପ ସମୟ ପାଇଁ, ଫର୍ ଏ ସର୍ଟ ଟାଇମ୍ ମାନେ ଅଳ୍ପ ସମୟ ପାଇଁ, ବିର୍ସା ଷ୍ଟଡିଡ୍, ବିର୍ସା ପାଠ ପଢ଼ିଥିଲେ। ଷ୍ଟଡିରୁ ଷ୍ଟଡିଡ୍ ହେଇଛି। ତ ପାଠ ପଢ଼ିଥିଲେ କ'ଣ ନା in a school at Katanga, ମାନେ Katanga name of a particular place. ତେଣୁ ଦେଖ, କ୍ୟାପିଟାଲ ଲେଟର ହେଇଛି। ତେଣୁ ବିର୍ସା କ'ଣ କରିଛନ୍ତି? କଟାଙ୍ଗା ନାମକ ବିଦ୍ୟାଳୟରେ ଅଳ୍ପ ସମୟ ପାଇଁ ବା କମ୍ ପାଠ ପଢ଼ିଥିଲେ, କମ୍ ଦିନ ପାଇଁ ପାଠ ପଢ଼ିଥିଲେ। But he could not continue his study because of poverty. ଦେଖ, but he could not continue, କିନ୍ତୁ ସେ କଣ୍ଟିନ୍ୟୁ କରିପାରିଲେ ନାହିଁ, ତାକୁ ଚାଲୁ ରଖିପାରିଲେ ନାହିଁ। କାହାକୁ? His study, ତାଙ୍କର ପାଠକୁ। କ'ଣ ପାଇଁ ନା because of poverty. Because of poverty ମାନେ କାରଣ ହେଉଛି କ'ଣ ନା ପଭାର୍ଟି ମାନେ ଦାରିଦ୍ର୍ୟତା। ତାଙ୍କର ଯେଉଁ ଦାରିଦ୍ର୍ୟତା ବା ତାଙ୍କର ଗରିବୀ ଯେଉଁ ଥିଲା, ସେ ଗରିବୀ ପାଇଁ ସିଏ ଅଧିକ ପାଠ ପଢ଼ିପାରିଲେ ନାହିଁ। From the very young age he worked as a cowboy of a landlord. ଦେଖିଲ, ଫ୍ରମ୍ ଭେରି ୟଙ୍ଗ ଏଜ୍, ବହୁତ ଛୋଟ ବେଳରୁ ବା ବହୁତ କମ୍ ବୟସରୁ, ହି ୱାର୍କଡ, ସେ କାମ କରିଥିଲେ, ଏଜ୍ ଏ କାଉ ବୟ। କାଉ ବୟ ମାନେ ଯେଉଁ ଗୋରୁ ପାଳକ, ଗୋରୁ ଯେଉଁମାନେ ସବୁ ପାଳନ୍ତି, ଗାଈ ପାଳକ ଇତ୍ୟାଦି, ଗୋରୁ ପାଳକ କହିପାରିବା। ସେଇ ଗୋରୁ ପାଳକ ହିସାବରେ ଅଫ୍ ଏ ଲ୍ୟାଣ୍ଡଲର୍ଡ। ଲ୍ୟାଣ୍ଡଲର୍ଡ ମାନେ ଜମିଦାର। ଗୋଟିଏ ଜମିଦାରଙ୍କ ପାଖରେ ସେ ଗୋରୁ ପାଳକ ହିସାବରେ କାମ କରୁଥିଲେ। କିଏ ନା ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା, ଦେଖିଲ। One day the landlord saw Birsa reading a book, leaving the cows to graze on paddy field. ଦେଖିଲ, ୱାନ୍ ଡେ, ଦିନେ, ଦ ଲ୍ୟାଣ୍ଡଲର୍ଡ, ସେଇ ଜମିଦାର ଜଣକ, ସ ବିର୍ସା, ବିର୍ସାଙ୍କୁ ଦେଖିଲେ। ସିର ପାଷ୍ଟ ଫର୍ମ ହୁଏ ସ। ତ ବିର୍ସାଙ୍କୁ ଦେଖିଲେ କ'ଣ ନା ରିଡ଼ିଂ ଏ ବୁକ୍, ସେ କ'ଣ କରୁଛି ନା ଗୋଟିଏ ବହି ପଢ଼ୁଛି। ଲିଭିଂ ଦ କାଉଜ୍, ଗାଈ ଗୁଡ଼ିକୁ ଛାଡ଼ି ଦେଇକି କ'ଣ କରୁଛି? କାଉ ମାନେ ଗାଈ, ଗାଈର ପ୍ଲୁରାଲ ହେଉଛି କାଉଜ୍, ମାନେ ଗାଈ ଗୁଡ଼ିକ। ଟୁ ଗ୍ରେଜ୍, ଗ୍ରେଜ୍ ମାନେ ଚରିବାକୁ। To graze on paddy field, paddy field ମାନେ ଶସ୍ୟ କ୍ଷେତ। ତାହେଲେ ଶସ୍ୟ କ୍ଷେତର ଚରିବାକୁ ଛାଡ଼ି ଦେଇ ସେ ବିର୍ସା କ'ଣ କରୁଛି? ବହି ପଢ଼ୁଛି, ରିଡ଼ିଂ ଏ ବୁକ୍, ବୁଝିଲ? ସୋ ହି ରିମୁଭଡ ବିର୍ସା ଫ୍ରମ୍ the job. ତେଣୁ ସେଇ ଲ୍ୟାଣ୍ଡଲର୍ଡ, ତାଙ୍କର ଯେଉଁ ଲ୍ୟାଣ୍ଡଲର୍ଡ ଥିଲେ, ତାଙ୍କୁ ଜବ୍ରୁ ବା ତାଙ୍କର ସେଇ କାମରୁ କ'ଣ କଲେ? ବାହାର କରିଦେଲେ ବା ରିମୁଭଡ କରିଦେଲେ। ରିମୁଭ୍ ମାନେ ବାହାର କରିବା, ରିମୁଭଡ ମାନେ ବାହାର କଲେ। ତ ଏଠି ସେ କ'ଣ ହେଲା? ତାଙ୍କୁ ବାହାର କରିଦେଲେ। କେଉଁଥିରୁ? ତାଙ୍କର ସେଇ ଯେଉଁ ଚାକିରି। କେଉଁ ଚାକିରି ନା ଯେଉଁ କାଉ ବୟ ହିସାବରେ କାମ କରୁଥିଲେ ଲ୍ୟାଣ୍ଡଲର୍ଡ ପାଖରେ। ତାହେଲେ ତାଙ୍କର ସେଠି ଚାକିରି ମଧ୍ୟ ଚାଲି ଯାଇଥିଲା। ଏଇଟା ଥିଲା SGP 1ର କାହାଣୀ। ନେକ୍ସଟ ଦେଖ SGP 2। From very young days Birsa was against superstitions. From very young days, ବହୁତ କମ୍ ବେଳରୁ ବା ବହୁତ ଛୁଆ ବେଳରୁ ବା କମ୍ ବୟସରୁ, ବିର୍ସା ୱାଜ୍ ଏଗେନ୍ଷ୍ଟ ସୁପରଷ୍ଟିସନ୍ସ। ଦେଖ, ବିର୍ସା ଏଗେନ୍ଷ୍ଟ ମାନେ ବିରୁଦ୍ଧରେ ଥିଲେ, ୱାଜ୍ ମାନେ ଥିଲେ, କାହାର ନା ସୁପରଷ୍ଟିସନ୍। ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ। ବହୁ କମ୍ ବୟସରୁ ବିର୍ସା ମୁଣ୍ଡା ସୁପରଷ୍ଟିସନ୍ ମାନେ ଯେଉଁ ସବୁ ଅନ୍ଧବିଶ୍ୱାସ ମାନେ ଥିଲା, ସେଇଗୁଡ଼ିକୁ ସବୁ ବିରୋଧ କରୁଥିଲେ, ଏଗେନ୍ଷ୍ଟ କରୁଥିଲେ, ବୁଝିଗଲା? ୱାନ୍ସ, ଥରେ, his left leg was wounded while cutting wood. ଦେଖିଲ, one day, once his left leg was wounded. ଦିନେ ତାଙ୍କର ଲେଫ୍ଟ ଲେଗ୍ ମାନେ ବାମ ଗୋଡ଼, ୱାଜ୍ ୱୁଣ୍ଡେଡ୍, ୱୁଣ୍ଡେଡ୍ ମାନେ ୱୁଣ୍ଡରୁ ୱୁଣ୍ଡେଡ୍। ତ ୱୁଣ୍ଡେଡ୍ ମାନେ କାଟି ଯାଇଥିଲା, ୱୁଣ୍ଡ ମାନେ କାଟିବା, ଇଏ କାଟି ଯାଇଥିଲା। ହ୍ୱାଇଲ୍ କାଟିଂ ଉଡ୍, ଯେତେବେଳେ, ହ୍ୱାଇଲ୍ ମାନେ ଯେତେବେଳେ, କାଟିଂ ମାନେ କାଟିବା, ଉଡ୍, ଉଡ୍ ମାନେ କାଠ।
ତାହେଲେ ତାଙ୍କର ଗୋଡ଼ କ'ଣ ହେଇଯାଇଥିଲା? ୱୁଣ୍ଡେଡ୍ ହେଇଯାଇଥିଲା ବା କ୍ଷତ ହେଇଯାଇଥିଲା, କ୍ଷତ ହେଇଯାଇଥିଲା, କ୍ଷତାକ୍ତ ହେଇଯାଇଥିଲା। କେତେବେଳେ ନା ଯେତେବେଳେ ସେ କାଠ କାଟୁଥିଲେ। ତ ସେ ଯେତେବେଳେ କାଠ ଚିରୁଥିଲେ, ତାଙ୍କ ଗୋଡ଼ ୱୁଣ୍ଡେଡ୍ ହେଇଯାଇଥିଲା ବା କ୍ଷତ ହେଇଯାଇଥିଲା। ବୁଝିପାରିଲ? କାଠ ଚିରିବା ସମୟରେ ତାଙ୍କ ଗୋଡ଼ କ୍ଷତ ହେଇଯାଇଥିଲା। ଆଚ୍ଛା, He went to a village quack. ସେ ୱେଣ୍ଟ, ଗୋର ପାଷ୍ଟ ଫର୍ମରେ ହୁଏ ୱେଣ୍ଟ। ତେଣୁ ସେ ଗଲେ ଟୁ ଏ ଭିଲେଜ କ୍ୱାକ୍, ଗୋଟିଏ ଭିଲେଜ, ଭିଲେଜ ମାନେ ଗାଁ, କ୍ୱାକ୍ ମାନେ ବୈଦ୍ୟ, ମାନେ ଯେଉଁଟାକୁ କୁହାଯାଏ ଫେକ୍ ପ୍ରାକ୍ଟିସନର ଆମେ କହିଥାଉ। Fake practitioner, fake practitioner means ଗାଁ ବୈଦ୍ୟ, ଯେଉଁମାନେ କି ପ୍ରକୃତରେ ଡାକ୍ତର ନୁହନ୍ତି କି ତାଙ୍କ ପାଖରେ କୌଣସି ଡାକ୍ତରୀ ଡିଗ୍ରୀ ନଥାଏ, ତ ସେଇମାନଙ୍କୁ କ୍ୱାକ୍ କୁହାଯାଏ। ତ ସେଇ ଭିଲେଜ କ୍ୱାକ୍ ପାଖକୁ ପ୍ରଥମେ ସିଏ ଗଲେ। ଦ କ୍ୱାକ୍ ସେଡ୍, ସେଇ ଗାଁ ବୈଦ୍ୟ ଜଣକ କହିଲେ, that the wound was caused by an evil spirit. ଦେଖିଲ ଯେ ସେଇ କ'ଣ ହେଇଛି, ମାନେ କ୍ୱାକ୍ ଜଣକ କହିଲେ ଯେ that, ଯେ the wound was caused by an evil spirit. ତାହେଲେ ଏଇ ଯେଉଁ କ୍ଷତଟି ତାଙ୍କର ଯେଉଁ କାଟି ଯାଇଥିଲା, ଗୋଡ଼ କ୍ଷତ ହେଇଯାଇଥିଲା, କୋଜ୍ଡ ମାନେ ତାଙ୍କର କାରଣ ଥିଲା କ'ଣ? By an evil spirit. Evil ମାନେ ଦୁଷ୍ଟ ଆଉ ସ୍ପିରିଟ୍ ମାନେ ଶକ୍ତି ବା ଆତ୍ମା ମଧ୍ୟ କହିପାରିବା। ତ ଶକ୍ତି ବା ଆତ୍ମା। ତ ଏଠି ଆମେ ବୁଝିବା କ'ଣ ନା ଇଭିଲ୍ ସ୍ପିରିଟ୍ର ଅର୍ଥ ଦୁଷ୍ଟ ଆତ୍ମା। ଗୋଟେ ଦୁଷ୍ଟ ଆତ୍ମା ବା ଗୋଟେ ଦୁଷ୍ଟ ଶକ୍ତି ଯୋଗୁଁ ତୁମର ଗୋଡ଼ କ୍ଷତ ହେଇଯାଇଛି ବା କାଟି ଯାଇଛି। କିଏ କହିଲେ ନା ଦ ଭିଲେଜ କ୍ୱାକ୍ ସେଡ୍। ତାପରେ ଦେଖ, Birsa would have to sacrifice a goat to cure himself of his wound. ତାହେଲେ ବିର୍ସାକୁ କ'ଣ କରିବାକୁ ପଡ଼ିବ? ଉଡ୍ have two sacrifice, ତାଙ୍କୁ ତ୍ୟାଗ କରିବାକୁ ପଡ଼ିବ ବା ଦେଇଦେବାକୁ ପଡ଼ିବ। କ'ଣ ନା ଏ ଗୋଟ୍, ଗୋଟ୍ ମାନେ ଛେଳି, ଟୁ କ୍ୟୁର ମାନେ ଭଲ ହେବା ପାଇଁ ବା ସୁସ୍ଥ ହେବା ପାଇଁ, ହିମସେଲ୍ଫ ଟୁ his wound, ତାଙ୍କର ଯେଉଁ କ୍ଷତଟି ଭଲ ହେବା ପାଇଁ ବା କ୍ୟୁର ହେବା ପାଇଁ, ତାଙ୍କର ସୁସ୍ଥ ହେବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଗୋଟ୍, ଗୋଟ୍ ବା ଛେଳି ସାକ୍ରିଫାଇସ୍ ବା ପ୍ରଦାନ କରିବାକୁ ପଡ଼ିବ। ସେ କଥା କିଏ କହିଲେ ନା ଭିଲେଜ କ୍ୱାକ୍ ଏ କଥା କହିଲେ। Birsa did not do this. Birsa ତାହା କଲେ ନାହିଁ। ଇନଷ୍ଟିଡ୍, ତାହା ବଦଳରେ, ଇନଷ୍ଟିଡ୍ ମାନେ ବଦଳରେ, ଇନଷ୍ଟିଡ୍ ହି ଟୋଲ୍ଡ ପିପୁଲ, ତା ବଦଳରେ ସେ ଲୋକମାନଙ୍କୁ କହିଲେ, not to believe in superstitions, not to believe in superstitions, ବିଶ୍ୱାସ କରି ମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ ମନା କଲେ। Not to believe in superstitions, ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ ମନା କରିଦେଲେ। କିଏ କଲେ ନା ବିର୍ସା ମୁଣ୍ଡା। ବିଲିଭ୍ ମାନେ ବିଶ୍ୱାସ, ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ। ତ ସୁପରଷ୍ଟିସନ୍ସ ପ୍ଲୁରାଲ କରାହେଇଛି, ଅନ୍ଧବିଶ୍ୱାସ ଗୁଡ଼ିକ। His fight against superstition turned into a movement. ତାଙ୍କର ଯେଉଁ ଫାଇଟ୍, ଫାଇଟ୍ ମାନେ ଯୁଦ୍ଧ, ପ୍ରକୃତରେ ଯୁଦ୍ଧ, କିନ୍ତୁ ଏଠି କ'ଣ ବୁଝିବା ନା ସଂଗ୍ରାମ। ତାଙ୍କର ଯେଉଁ ସଂଗ୍ରାମ ଥିଲା ଏଗେନଷ୍ଟ ବିରୋଧରେ, ସୁପରଷ୍ଟିସନ୍ସ ମାନେ ଏଇ ଯେଉଁ ଅନ୍ଧବିଶ୍ୱାସ ବିରୋଧରେ ତାଙ୍କର ଯେଉଁ ସଂଗ୍ରାମଟି ଥିଲା, ଟର୍ଣ୍ଣଡ ବା ପରିବର୍ତ୍ତିତ ହେଇଗଲା କ'ଣ? ଇଣ୍ଟୁ ଏ ମୁଭମେଣ୍ଟ। ମୁଭମେଣ୍ଟ ମାନେ କ'ଣ ଏଠି କ'ଣ ନା ଆନ୍ଦୋଳନ। ଗୋଟିଏ ଆନ୍ଦୋଳନରେ ତାଙ୍କର ଯେଉଁ ସଂଗ୍ରାମ ଥିଲା ଯେଉଁ ସୁପରଷ୍ଟିସନ୍ ବିରୋଧରେ, ମାନେ ଅନ୍ଧବିଶ୍ୱାସ ବିରୋଧରେ, ସେଇଟା ଗୋଟେ ଆନ୍ଦୋଳନରେ ପରିବର୍ତ୍ତିତ ହୋଇଗଲା। He fought against cruel money lenders and policemen. ଦେଖିଲ, ହି ଫଟ୍, ସେ ଫାଇଟ୍ର ପାଷ୍ଟ ଫର୍ମ ଫଟ୍। ସେ ଯୁଦ୍ଧ କରିଥିଲେ ବା ସଂଗ୍ରାମ କରିଥିଲେ, ଏଗେନଷ୍ଟ ବିରୋଧରେ, କାହାର ନା କ୍ରୁଏଲ ମନି ଲେଣ୍ଡର୍ସ। ମନି ଲେଣ୍ଡର ନୁହେଁ, କ୍ରୁଏଲ ମନି ଲେଣ୍ଡର। କ୍ରୁଏଲ ମାନେ ଯେଉଁମାନଙ୍କୁ କି କୁହାଯାଏ ନିଷ୍ଠୁର, ଯେଉଁମାନେ ନିଷ୍ଠୁର। ମନି ଲେଣ୍ଡର ମାନେ ଯେଉଁମାନେ ସେ ଟଙ୍କା ଉଧାରରେ ଦେଇଥାନ୍ତି, ସେଇଟା ପୁଣି ସୁଧ ନେଇକି, ସୁଦଖୋର ବୋଲି ଆମେ କହିଥାଉ ଯାହାକୁ। ତ ସେଇ ମନି ଲେଣ୍ଡର ମାନଙ୍କୁ, ଯେଉଁ ସବୁ କ୍ରୁଏଲ ଥାନ୍ତି, ଯେଉଁମାନେ ରାଗି ଥାନ୍ତି, କ୍ରୁଏଲ, ସେଇମାନଙ୍କ ବିରୋଧରେ ସେ ସଂଗ୍ରାମ କଲେ। ଆଣ୍ଡ ପୋଲିସମ୍ୟାନ୍, ପୋଲିସମ୍ୟାନ୍ ଦେଖିଲ, MN ନୁହେଁ, ଏଠି MEN, plural. ତ ପୋଲିସ ମାନଙ୍କ ସହିତ ମଧ୍ୟ ସେ କ'ଣ କଲେ? ତାଙ୍କର ସଂଗ୍ରାମ ଜାରି ରଖିଲେ। Number of Birsa's followers increased day by day. ବିର୍ସାଙ୍କର follower, follower ମାନେ ଅନୁଗାମୀ ବା ଅନୁସରଣକାରୀ, ଯେଉଁ ଅନୁଗାମୀ କ'ଣ ହେଲେ ଦିନକୁ ଦିନ, ଡେ ବାଇ ଡେ, ଦିନକୁ ଦିନ କ'ଣ ହେଲେ? ଇନକ୍ରିଜଡ। ଇନକ୍ରିଜ ଭାର୍ବର ପାଷ୍ଟ ଫର୍ମରେ ହୁଏ ଇନକ୍ରିଜଡ। ତ ବୃଦ୍ଧି ପାଇଲା। କ'ଣ ହେଲା ତାହେଲେ? ଦିନକୁ ଦିନ ବିର୍ସାଙ୍କର ଅନୁଗାମୀମାନଙ୍କର ବୃଦ୍ଧି ପାଇଲା। They fought against superstitions. ସେମାନେ ସୁପରଷ୍ଟିସନ୍ ବା ଅନ୍ଧବିଶ୍ୱାସ ବିରୋଧରେ ସଂଗ୍ରାମ କଲେ। କେଉଁମାନେ ନା ବିର୍ସାଙ୍କର ଯେଉଁ ସବୁ ଫଲୋଅର୍ସ ମାନେ ଥିଲେ ବା ତାଙ୍କର ଅନୁଗାମୀ ମାନେ ଥିଲେ। କ୍ରୁଏଲ ମନି ଲେଣ୍ଡର୍ସ, ସେମାନେ କାହା କାହା ସହିତ ଯୁଦ୍ଧ କଲେ ବା ସଂଗ୍ରାମ କଲେ? ସୁପରଷ୍ଟିସନ୍ ସହିତ ସଂଗ୍ରାମ କଲେ ଆଉ କ୍ରୁଏଲ ମନି ଲେଣ୍ଡର୍ସ, ରାଗି ବା ନିଷ୍ଠୁର ଯେଉଁ ଜମି ଲେଣ୍ଡର, ମନି ଲେଣ୍ଡର ମାନେ ମହାଜନ, ତ ମହାଜନ। ଆଉ କାହା ସହିତ? ଲ୍ୟାଣ୍ଡଲର୍ଡସ୍, ଲ୍ୟାଣ୍ଡଲର୍ଡ ମାନେ ଜମିଦାର ଏବଂ ପୋଲିସମ୍ୟାନ୍ ମାନେ ପୋଲିସମାନଙ୍କ ସହିତ ମଧ୍ୟ ଯୁଦ୍ଧ କଲେ। ତ ପୋଲିସମ୍ୟାନ୍, MEN ଲେଖା ହେଇଛି, ଦେଖିଛ ନା? ତ ଏଟା ହେଉଛି plural. Considering him as a threat. Considering ମାନେ ଗୋଟିଏ ଦୃଷ୍ଟିରୁ, ତାଙ୍କୁ ଏଇ ଦୃଷ୍ଟିରୁ ଯେଇ ସବୁ ଇଂରେଜମାନଙ୍କ ବିରୋଧରେ ଯେଉଁ ସବୁ ଲଢ଼ିବା ଆରମ୍ଭ କରିଦେଲେ ବା କ୍ରୁଏଲ ମନି ଲେଣ୍ଡର, ପୋଲିସମ୍ୟାନ୍ ବିରୋଧରେ ଯେଉଁ ଲଢ଼ିବା ଆରମ୍ଭ କରିଦେଲେ, ତେଣୁ ତାଙ୍କୁ କରାଗଲା କ'ଣ ନା ଥ୍ରେଟ୍। ଥ୍ରେଟ୍ ମାନେ ଧମକାଇବା। ତାଙ୍କୁ ଧମକାଗଲା ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ କଲେ? ଥ୍ରେଟ୍ କଲେ ବା ଇଂରେଜ ସରକାର ତାଙ୍କୁ ଧମକାଇଲେ। Joined hands with the money lenders and landlords. ସେ ଇଂରେଜ ସରକାର ମାନେ କ'ଣ କଲେ? ଜଏନ୍ରୁ ଜଏଣ୍ଟ ହେଲା, ତ ଜଏଣ୍ଟ ମାନେ ଯୋଡ଼ିଗଲେ। କାହା ହାତ ଯୋଡ଼ିଲେ? କେଉଁମାନଙ୍କ ସହିତ? ମାନେ ମନି ଲେଣ୍ଡର୍ସ ବା ଜମିଦାର ଆଉ ଲ୍ୟାଣ୍ଡଲର୍ଡସ୍। ମନି ଲେଣ୍ଡର ମହାଜନ ଆଉ କାହା ସହିତ ନା ଜମିଦାର ମାନଙ୍କ ସହିତ ସେମାନେ ସବୁ ମିଶିଗଲେ। କିଏ? ଇଂରେଜ ମାନେ ସେମାନଙ୍କ ସହିତ ମିଶିଗଲେ। Small battles were fought between the government and followers of Birsa. Small battles, ଗୋଟିଏ ଗୋଟିଏ ଜାଗାରେ, ମାନେ ଛୋଟ ଛୋଟ ବେଟେଲରେ, ଛୋଟ ଛୋଟ ବେଟେଲ ମାନେ ଯୁଦ୍ଧ, ଛୋଟ ଛୋଟ ଯୁଦ୍ଧ ଗୁଡ଼ିକ ଇଂରେଜମାନଙ୍କ ଆଉ ବିର୍ସାଙ୍କର ଫଲୋଅର ବା ବିର୍ସାଙ୍କର ଅନୁଗାମୀମାନଙ୍କ ମଧ୍ୟରେ ଅନେକ ସମୟରେ ବହୁତ ସବୁ ସଂଗ୍ରାମ ବା ଯୁଦ୍ଧ ଗୁଡ଼ିକ ସବୁ ହେଲା। In one battle at Khunti, ଗୋଟିଏ ସେଇ ଯେଉଁ ଯୁଦ୍ଧ ଗୁଡ଼ାକ ହୋଇଥିଲା, ସେଥିମଧ୍ୟରୁ ଗୋଟିଏ ଜାଗା, ଗୋଟିଏ ଯୁଦ୍ଧ କେଉଁଠି ନା ଏଟ୍ ଖୁଣ୍ଟି। ଖୁଣ୍ଟି ହେଉଛି name of a particular place. ତେଣୁ ଦେଖ, ପ୍ରପର ନାଉନ୍ ଅଛି, ତେଣୁ ଏଇଟା କ୍ୟାପିଟାଲ ଲେଟର କରାହେଇଛି। The British police force was defeated. British police, the British police, British police କ'ଣ ହେଲା ସେଇଠି? ଫୋର୍ସ ମାନେ କ'ଣ ହେଲା? ୱାଜ୍ ଡିଫିଟେଡ୍, ସେଠାରେ ସେମାନେ ପରାସ୍ତ ହୋଇଗଲେ। ଡିଫିଟ୍ରୁ ଡିଫିଟେଡ୍, ସେମାନେ ପରାସ୍ତ ହୋଇଗଲେ। କେଉଁମାନେ ନା ଇଂରେଜ ପୋଲିସ ମାନେ ଗୋଟିଏ ଜାଗାରେ ପରାସ୍ତ ହୋଇଗଲେ। ଅନେକ ଯୁଦ୍ଧ ହେଇଥିଲା, ଛୋଟ ଛୋଟ ଯୁଦ୍ଧ। ସେ ଯୁଦ୍ଧ ଭିତରୁ ଖୁଣ୍ଟିରେ ଯେଉଁ ଯୁଦ୍ଧଟି ହେଇଥିଲା, ସେଥିରେ ଇଂରେଜ ମାନେ ପରାସ୍ତ ହୋଇଗଲେ। ବୁଝିପାରିଲ? ନେକ୍ସଟ ଚାଲ। Birsa's movement become a movement against the British government. Birsa's movement became a movement. ବିର୍ସାଙ୍କର ସଂଗ୍ରାମ କ'ଣ ହେଲା ନା ଗୋଟେ ବିକେମ୍ ବା ହୋଇଗଲା, ବିକାମରୁ became, became a movement against the British. British ମାନଙ୍କ ବିରୋଧରେ ଗୋଟିଏ ସଂଗ୍ରାମ ହୋଇଗଲା ବା ସଂଗ୍ରାମ ରୂପର ରୂପ ନେଇନେଲା। In one of the battles at a Dumari Hill, ଗୋଟିଏ ବେଟେଲ ବା ଯୁଦ୍ଧରେ, କୋଉଠି ନା ଡୁମାରି ହିଲ୍, ଡୁମାରି ନାମକ ପାହାଡ଼ ନିକଟରେ, ନିୟର ରାଞ୍ଚି, ରାଞ୍ଚି ଠାରେ, ହଣ୍ଡ୍ରେଡ୍ସ ଅଫ୍ ଇନୋସେଣ୍ଟ ଟ୍ରାଇବାଲ୍ସ, ଶହ ଶହ ସଂଖ୍ୟାରେ, ହଣ୍ଡ୍ରେଡ୍ସ, ହଣ୍ଡ୍ରେଡରୁ ହଣ୍ଡ୍ରେଡ୍ସ କରାହେଇଛି ପ୍ଲୁରାଲ, ତ ଅର୍ଥ ଶହ ଶହ, ଅଫ୍ ଇନୋସେଣ୍ଟ, ଇନୋସେଣ୍ଟ ମାନେ ସରଳ, କ'ଣ ନିରୀହ, ଟ୍ରାଇବାଲ୍ସ, ଟ୍ରାଇବାଲ ମାନେ ଆଦିବାସୀ, including women and children were killed. ସେଥିରେ କ'ଣ କେଉଁ କେଉଁମାନେ ଥିଲେ? ପିଲା, ସ୍ତ୍ରୀ ଲୋକମାନେ ଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ଥିଲେ, ଯେଉଁମାନେ କି ଇଂରେଜମାନେ ମାରି ଦେଇଥିଲେ। ତାହେଲେ କମ୍ପ୍ଲିଟ୍ କ'ଣ ହେଲା? Near Ranchi, hundreds of innocent tribals including women and children were killed. ରାଞ୍ଚିଠାରେ ଶହ ଶହ ସଂଖ୍ୟକ ଆଦିବାସୀ ସ୍ତ୍ରୀ ଲୋକ ବା ମହିଳା ଏବଂ ପିଲାମାନଙ୍କୁ ଇଂରେଜମାନେ, ମାନେ ନିରୀହ, ଇନୋସେଣ୍ଟ ମାନେ ନିରୀହ ଆଦିବାସୀ ମହିଳା ଏବଂ ପିଲାମାନଙ୍କୁ ଇଂରେଜମାନେ ମାରି ଦେଇଥିଲେ। ବୁଝିହେଲା? ନେକ୍ସଟ ଦେଖ। But the police failed to arrest Birsa. କିନ୍ତୁ ପୋଲିସ କ'ଣ ହେଲା ନା ନା ବିର୍ସାକୁ ଆରେଷ୍ଟ କରିବା ପାଇଁ ବା ବନ୍ଦୀ କରିବାକୁ ବିଫଳ ହୋଇଗଲା। ତାହେଲେ ପୋଲିସ କ'ଣ ହେଲା? ବିର୍ସାକୁ ଧରିପାରିଲା ନାହିଁ। For about 4 years, Birsa continued his fight against the government without getting arrested. ଦେଖିଲ, ତାହେଲେ ଫର୍ ଆବାଉଟ୍ 4 ଇୟର୍ସ, ପ୍ରାୟତଃ 4 ବର୍ଷ ପର୍ଯ୍ୟନ୍ତ ବା 4 ବର୍ଷ ପାଖାପାଖି ବିର୍ସା କଣ୍ଟିନ୍ୟୁଡ୍, ବିର୍ସା ଚାଲୁ ରଖିଲା, his fight, ତାଙ୍କର ସଂଗ୍ରାମ ବା ତାଙ୍କର ଯୁଦ୍ଧ, ଏଗେନଷ୍ଟ, ବିରୋଧରେ, ଦ ଗଭର୍ଣ୍ଣମେଣ୍ଟ, ସେଇ ଗଭର୍ଣ୍ଣମେଣ୍ଟ ଯେଉଁ ଇଂଲିଶ ଗଭର୍ଣ୍ଣମେଣ୍ଟ ବା ଇଂରେଜ ଗଭର୍ଣ୍ଣମେଣ୍ଟ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୋଧରେ, ୱିଦାଉଟ୍ ଗେଟିଂ ଆରେଷ୍ଟେଡ୍, ତାଙ୍କୁ ବିନା ବନ୍ଦୀ କରି ବା ତାଙ୍କୁ ତାଙ୍କର କିଛି କ୍ଷତି ନ ପହଞ୍ଚାଇ, ଇଂରେଜମାନେ ତାଙ୍କୁ ତାଙ୍କର ବନ୍ଦୀ ନ କରାଇ ସେମାନେ 4 ବର୍ଷ ପର୍ଯ୍ୟନ୍ତ ବିର୍ସା ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ। So government declared rewards to capture Birsa. So the government declared reward to capture Birsa. ତେଣୁ ଗଭର୍ଣ୍ଣମେଣ୍ଟ ବା ସେ ଇଂଲିଶ ଗଭର୍ଣ୍ଣମେଣ୍ଟ ବା ଇଂରେଜ ଗଭର୍ଣ୍ଣମେଣ୍ଟ, ଇଂରେଜ ସରକାର କ'ଣ କଲା? ଡିକ୍ଲାର୍ଡ, ଡିକ୍ଲାରରୁ ଡିକ୍ଲାର୍ଡ, ଡିକ୍ଲାର ମାନେ ଘୋଷଣା କରିବା, ଡିକ୍ଲାର୍ଡ ମାନେ ଘୋଷଣା କଲେ। କ'ଣ ଘୋଷଣା କଲେ? ରିୱାର୍ଡ, ରିୱାର୍ଡ ମାନେ ପୁରସ୍କାର, ଟୁ କ୍ୟାପଚର ବିର୍ସା, ବିର୍ସାକୁ ଧରିବା ପାଇଁ। କ୍ୟାପଚର ମାନେ ଧରିବା। ତାହେଲେ ବିର୍ସାକୁ ଧରିବା ପାଇଁ ଇଂରେଜ ସରକାର ବିଭିନ୍ନ ଯେଉଁ ପୁରସ୍କାର ସବୁ ଘୋଷଣା କଲେ। ବୁଝିପାରିଲ? ନେକ୍ସଟ ଦେଖ, about the reward learned ମାନେ ଜାଣିପାରି। ଏଠି ଅର୍ଥ କ'ଣ ହେବ? ଜାଣିପାରି। ଜାଣିପାରି ଆବାଉଟ୍ the reward, ସେଇ ପୁରସ୍କାର ବାବଦରେ ବା ପୁରସ୍କାର ବିଷୟରେ, nine persons of Jarkel village, nine persons, ନଅ ଜଣ ବ୍ୟକ୍ତି। କେଉଁଠିକାର ନା ଜର୍କେଲ। ଜର୍କେଲ ହେଉଛି name of a particular place. ତ ଗୋଟିଏ ଭିଲେଜର ନାଁ ହେଉଛି ଜର୍କେଲ। ସେ ଜର୍କେଲ ନାମକ ଗୋଟିଏ ଗାଁର ନଅ ଜଣ ବ୍ୟକ୍ତି ସର୍ଚ୍ଚ ଫର୍ ବିର୍ସା, ବିର୍ସାଙ୍କୁ ଖୋଜିଲେ। ସର୍ଚ୍ଚ, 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 ତ ପାଷ୍ଟ ଫର୍ମ ହେଉଛି ସର୍ଚ୍ଚ। ବିର୍ସାଙ୍କୁ ଖୋଜିଲେ। ୱାନ୍ ଡେ, ଦିନେ, deep at night, they captured Birsa while he was sleeping inside a small hut in a forest. Deep at night, ପୁରା ଡିପ୍ ନାଇଟ୍, ଯେଉଁଟାକି କୁହାଯାଏ ମଝି ରାତ୍ରି ବା ଗଭୀର ରାତ୍ରିରେ, ଦେ କ୍ୟାପଚର୍ଡ, ସେମାନେ ଧରିନେଲେ, ବିର୍ସା, ବିର୍ସାଙ୍କୁ, ହ୍ୱାଇଲ୍ ହି ୱାଜ୍ ସ୍ଲିପିଂ, ଯେତେବେଳେ ସେ ଶୋଇଥିଲେ, ଇନସାଇଡ୍ ଏ ସ୍ମଲ୍ ହଟ୍, କାହା ଭିତରେ? ଇନସାଇଡ୍, ଭିତରେ, ଗୋଟିଏ ସ୍ମଲ୍ ବା ଛୋଟ, ହଟ୍ ମାନେ କୁଡ଼ିଆ, ଗୋଟିଏ ଛୋଟ କୁଡ଼ିଆ ଭିତରେ ଯେତେବେଳେ ଶୋଇଥିଲେ, ସେତେବେଳେ ସେଇ ଯେଉଁ ଆଠ ଜଣ ଜାର୍କେଲ ବ୍ୟକ୍ତିମାନେ ଆସିକି ଇନ୍ ଏ ଫରେଷ୍ଟ, ଗୋଟିଏ ଜଙ୍ଗଲରେ ତାଙ୍କୁ କ୍ୟାପଚର କଲେ, ଧରି ନେଲେ। By the time Birsa was tired of running from place to place. By the time, ସେହି ସମୟରେ, ବିର୍ସା ୱାଜ୍ ଟାୟାର୍ଡ, ବିର୍ସା କ୍ଳାନ୍ତ ହୋଇଯାଇଥିଲେ, ଅଫ୍ ରନିଂ, ଚାଲି ଚାଲି ବା ଦୌଡ଼ି ଦୌଡ଼ି, ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍, ଏ ଜାଗାରୁ ସେ ଜାଗା, place to place, and was not in good health, ଏବଂ ତାଙ୍କର ଶରୀର ମଧ୍ୟ ଭଲ ନଥିଲା ବା ତାଙ୍କର ଦେହ ଭଲ ନଥିଲା। He was handed over to the police at Ranchi. ତାଙ୍କୁ କ'ଣ କରାଗଲା? ହ୍ୟାଣ୍ଡେଡ୍ ଓଭର, ଦେଇ ଦିଆଗଲା। କେଉଁଟାକୁ ନା ରାଞ୍ଚି ପୋଲିସ ହାତକୁ ହସ୍ତାନ୍ତର କରି ଦିଆଗଲା। Where hundreds of his followers gathered, ଯେଉଁଠାରେ କି ତାଙ୍କର ଶହ ଶହ ସଂଖ୍ୟାରେ ଫଲୋଅର୍ସ ମାନେ ଅନୁଗାମୀମାନେ, ଗେଦର୍ଡ ବା ଜମା ହୋଇଥିଲେ ବା ରୁଣ୍ଡ ହୋଇଥିଲେ, ଗେଦରରୁ ଗେଦର୍ଡ। ତେଣୁ ସେମାନେ ରୁଣ୍ଡ ହୋଇଥିଲେ। While he was taken to the prison, while he was taken to the prison, ଯେତେବେଳେ ତାଙ୍କୁ କୁଆଡ଼େ ନା ପ୍ରିଜନ୍, ପ୍ରିଜନ୍ ମାନେ ବନ୍ଦିଶାଳ। ତାହେଲେ ତାଙ୍କୁ ଯେତେବେଳେ ବନ୍ଦିଶାଳକୁ ନିଆଯାଉଥିଲା, ଟେକେନ୍, ଟେକେନ୍ ହେଉଛି କ'ଣ? ଟେକ୍, ଟୁକ୍, ଟେକେନ୍, ତ ପାଷ୍ଟ ପାର୍ଟିସିପଲ୍ ଫର୍ମ ହୁଏ। ଏଠି ନେରେସନ୍ ଚେଞ୍ଜ କରି କରାହେଇଛି, କ'ଣ ନା ପେସିଭ୍ ଭଏସ୍ରେ ହେଇଛି। ଦେଖ, he told to his followers in tearful eyes. ସେ ଟେଲ୍ ଭାର୍ବର ପାଷ୍ଟ ଫର୍ମରେ ହୁଏ ଟଲ୍ଡ। ସେ ତାଙ୍କର ଫଲୋଅର୍ସକୁ, ଫଲୋଅର୍ସ ମାନେ ଅନୁସରଣକାରୀଙ୍କୁ କହିଲେ କ'ଣ ନା ଟିୟରଫୁଲ୍ ଆଇଜ୍, ଟିୟରଫୁଲ୍ ଆଇଜ୍ ମାନେ ଲୋତକପୂର୍ଣ୍ଣ ଆଖିରେ କ'ଣ କହିଲେ? Do not feel disappointed, do not feel disappointed.
ଡିସାପଏଣ୍ଟ ମାନେ ନିରାଶ ହେବା। ତ ନିରାଶ ହୁଅ ନାହିଁ, ତୁମାନେ ନିରାଶ ହୁଅ ନାହିଁ। Do not think I am running away, leaving you behind. ତୁମେମାନେ ଭାବ ନାହିଁ, I am running away, ମୁଁ ଚାଲି ଯାଉଛି, ଲିଭିଂ you, ତୁମମାନଙ୍କୁ ଛାଡ଼ି ଦେଇକି, ବିହାଇଣ୍ଡ ମାନେ ପଛରେ। ତ ତୁମେମାନେ ଭାବ ନାହିଁ ଯେ ମୁଁ ତୁମମାନଙ୍କୁ ପଛରେ ଛାଡ଼ି ଦେଇକି ଚାଲି ଯାଉଛି ବୋଲି। Do not think our fight has come to an end. ତୁମେମାନେ ଏହା ମଧ୍ୟ ଭାବ ନାହିଁ, ତୁମେମାନେ ଏହା ଭାବ ନାହିଁ, do not think, ଏହା ଭାବ ନାହିଁ, ଆୱାର ଫାଇଟ୍, ଆମମାନଙ୍କର ଯେଉଁ ସଂଗ୍ରାମ, ଯେଉଁ ଯୁଦ୍ଧ, ହେଜ୍ କମ୍, ହେଜ୍ କାମ୍, ଏଠି କାମ୍ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଇଛି, କାମ୍, କେମ୍, କାମ୍। ତ has come to an end, ଆମର ଏଣ୍ଡ ମାନେ ଶେଷ। ତ ତୁମେମାନେ ଭାବ ନାହିଁ ଯେ ଆମର ସଂଗ୍ରାମ ଶେଷରେ ପହଞ୍ଚି ଯାଇଛି। We will continue our fight till we die. We will continue our fight till we die. ଆମେମାନେ ମଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ବା ଯୁଦ୍ଧ ଚାଲୁ ରଖିବା। ବୁଝିପାରିଲ? ଫିଫ୍ଥ ପ୍ୟାସେଜ ଦେଖ। Later it was said that Birsa died of cholera in Ranchi jail of 30th May 1900. ତ ଏଠି କ'ଣ ହେଲା? ଲେଟର ପରେ, ଲେଟର ମାନେ ପରେ, it was shed, ଏଇଟା କୁହାଗଲା, that ଯେ ବିର୍ସା ଡାଏଡ୍ ଅଫ୍ କଲେରା, ଯେ ବିର୍ସା କଲେରା, କଲେରା ଗୋଟିଏ ରୋଗର ନାଁ। ତ କଲେରା କ'ଣ? କଲେରା ହେଲା କ'ଣ? ହଇଜା ରୋଗ। ଯେଉଁ ହଇଜା ରୋଗରେ ଇନ୍ ରାଞ୍ଚି, ରାଞ୍ଚିରେ, ରାଞ୍ଚି ଜେଲରେ, ଅନ୍ 30th May, 30 ମେରେ 1900 ମସିହାରେ ବିର୍ସା ମୃତ୍ୟୁବରଣ କରିଥିଲେ ବୋଲି ଏଇଟା ପରେ କୁହାଗଲା। ମାନେ ତାଙ୍କୁ ଯେଉଁ ରାଞ୍ଚି ଜେଲକୁ ନେଇ ଚାଲି ଯାଇଥିଲେ ଇଂରେଜମାନେ, ସେଠାରେ ତାଙ୍କର ମୃତ୍ୟୁ ହେଲା। ବଟ୍ it was ସସ୍ପେକ୍ଟେଡ୍, କିନ୍ତୁ ଏଇଟା ସନ୍ଦେହଜନକ ଥିଲା। ସସ୍ପେକ୍ଟରୁ ସସ୍ପେକ୍ଟେଡ୍, ସସ୍ପେକ୍ଟ ମାନେ ସନ୍ଦେହ, ସସ୍ପେକ୍ଟେଡ୍ ମାନେ ସନ୍ଦେହ ଥିଲା। ତ ବଟ୍ it was ସସ୍ପେକ୍ଟେଡ୍, କିନ୍ତୁ ଏଇଟା ସନ୍ଦେହଜନକ ଥିଲା ବା ସନ୍ଦେହ ଥିଲା, by many that he was poisoned. Many ମାନେ ବହୁତ ଲୋକଙ୍କର ଏଠି ବୁଝେଇବ। ତ ବହୁତ ଲୋକଙ୍କର ସନ୍ଦେହ ଥିଲା ଯେ he was ପଏଜନ୍ଡ, ଯେ ତାଙ୍କୁ ପଏଜନରୁ ପଏଜନ୍ କରାହେଇଛି, ତାଙ୍କୁ ବିଷ ଦିଆହେଇଥିଲା। ପଏଜନ୍ ମାନେ ବିଷ। ତ ତାଙ୍କୁ ଏଠି ବିଷ ଦିଆହେଇଥିଲା ବୋଲି ଅନେକ ସସ୍ପେକ୍ଟ କରୁଛନ୍ତି ବା କରୁଥିଲେ। Thus ended the life of the greatest of tribal heroes. Thus, ଏହିପରି ଭାବରେ, ଏଣ୍ଡେଡ୍, ଏଣ୍ଡ ଭାର୍ବର ପାଷ୍ଟ ଫର୍ମରେ ହୁଏ ଏଣ୍ଡେଡ୍। ତେଣୁ ଏଣ୍ଡ ରୁ ଏଣ୍ଡେଡ୍ ହେଲା। ତ ଶେଷ ହେଇଗଲା କାହାର ନା ଦ ଲାଇଫ୍, ଜୀବନଟି, of the greatest of tribal heroes. Great, greatest ଦେଖିଛ ନା? ଗ୍ରେଟ୍ ଆଡଜେକ୍ଟିଭ, ଗ୍ରେଟ୍ ଗୋଟେ ଆଡଜେକ୍ଟିଭ, ଗ୍ରେଟ୍ ଆଡଜେକ୍ଟିଭର ସୁପରଲେଟିଭ ଡିଗ୍ରୀ ହୁଏ greatest. Great, greater, greatest. Great ହେଉଛି ପଜିଟିଭ ଡିଗ୍ରୀ, ଗ୍ରେଟର ହେଲା କମ୍ପାରେଟିଭ, ଗ୍ରେଟେଷ୍ଟ ହେଲା ସୁପରଲେଟିଭ ଡିଗ୍ରୀ। ତ ଗ୍ରେଟେଷ୍ଟ ଅଫ୍ ଟ୍ରାଇବାଲ ହିରୋଜ ମାନେ ସବୁଠାରୁ ମହାନ, ଗ୍ରେଟେଷ୍ଟ ମାନେ ସବୁଠାରୁ ମହାନ ଯେଉଁ ଆଦିବାସୀ କ'ଣ ଥିଲେ, ହିରୋ ବା ବୀର, ସେଇ ତାଙ୍କର କ'ଣ ହେଲା? ଏଣ୍ଡ ହେଇଗଲା ବା ତାଙ୍କ ଜୀବନର ସମାପ୍ତ ହେଇଗଲା। Birsa died more than 100 years ago. Birsa 100 ବର୍ଷରୁ ଅଧିକା ହେବ ମରିଯାଇଛନ୍ତି। But he still lives in our memory. କିନ୍ତୁ ସେ ଷ୍ଟିଲ୍, ଏବେ ବି ଏପର୍ଯ୍ୟନ୍ତ, ଲିଭ୍ସ, ରହିଛନ୍ତି, ଇନ୍ ଆୱାର ମେମୋରି। ମେମୋରି ମାନେ ସ୍ମୃତି ବା ମନ। ଆମ ମନରେ ଏପର୍ଯ୍ୟନ୍ତ ବି ବିର୍ସା ରହିଛନ୍ତି। The Government of India, Bharat ସରକାର, ଆଣ୍ଡ ମେନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍, ଏବଂ ବହୁତ ରାଜ୍ୟ ସରକାର ମାନେ କ'ଣ କରିଛନ୍ତି? Have named many institutes, ଅନେକ ନାମ ଦେଇଛନ୍ତି। କ'ଣ? ଅନେକ ଇନଷ୍ଟିଟ୍ୟୁଟ୍ ମାନେ ଅନୁଷ୍ଠାନ ମାନଙ୍କର। କ'ଣ ନା ସଚ୍ ଏ ବିର୍ସା ମୁଣ୍ଡା ଏୟାରପୋର୍ଟ, ଯେଭଳି ଗୋଟେ ବିର୍ସା ମୁଣ୍ଡା airport, Birsa Institute of Technical Education etcetera. ଏଇଭଳି ଭାବରେ Birsa Institute of Technical Education, Birsa Institute of Technical, technical ମାନେ ବୈଷୟିକ ଶିକ୍ଷା କେନ୍ଦ୍ର। ଏଇଭଳି ଭାବରେ ଅନେକ ବିର୍ସାଙ୍କ ନାଁରେ ଇନଷ୍ଟିଟ୍ୟୁଟ୍ ମାନେ ଅଛି। ଆଫ୍ଟର ହିମ୍, ତାଙ୍କ ପରେ, ଏ ୟୁନିଭର୍ସିଟି, ଗୋଟିଏ ବିଶ୍ୱବିଦ୍ୟାଳୟ, ବିର୍ସା ଏଗ୍ରିକଲଚର ୟୁନିଭର୍ସିଟି, ବିର୍ସା କୃଷି ବିଶ୍ୱବିଦ୍ୟାଳୟ, is named after ହିମ୍, ତାଙ୍କ ପରେ ଏ ନାମ ମଧ୍ୟ ଦିଆହେଇଛି। ତାହେଲେ ବିର୍ସା କୃଷି ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି। The Government of India Has also produced a documentary film on Birsa Munda. The Government of India, Bharat ସରକାର, has also produced, ସେ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି, ନିର୍ମାଣ କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି, ଏ ଡକୁମେଣ୍ଟାରୀ ଫିଲ୍ମ, ଗୋଟିଏ ଡକୁମେଣ୍ଟାରୀ। ଡକୁମେଣ୍ଟାରୀ ଫିଲ୍ମ ମାନେ ପ୍ରାମାଣିକ ଚଳଚ୍ଚିତ୍ର, ଅନ୍ ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡାଙ୍କ ଉପରେ। ତାହେଲେ ତୁମମାନେ ଅନେକ ଶୁଣିଥିବ ଡକୁମେଣ୍ଟାରୀ ଫିଲ୍ମ, ଯେମିତି ଧନୀ ନାମରେ ମଧ୍ୟ ଗୋଟିଏ ଡକୁମେଣ୍ଟାରୀ ଫିଲ୍ମ ଅଛି, ସେଇଭଳି ବିର୍ସା ମୁଣ୍ଡାଙ୍କ ନାଁରେ ମଧ୍ୟ ଗୋଟିଏ ଡକୁମେଣ୍ଟାରୀ ଫିଲ୍ମ ଭାରତ ସରକାରଙ୍କ ତରଫରୁ କରାଯାଇଛି। ତ ଇଏ ଥିଲା କମ୍ପ୍ଲିଟ୍ ବିର୍ସା ମୁଣ୍ଡାଙ୍କ ବିଷୟରେ କଥା। ତାହେଲେ ବିର୍ସା ମୁଣ୍ଡା କିପରି ମରିଥିଲେ ନା, ଇଂରେଜମାନେ କହିଲେ ଯେ ସେ ଇଂରେଜ ଜେଲରେ, ଯେ ଯେଉଁ ଆମର ରାଞ୍ଚି ଜେଲରେ ସେ 19 ମସିହା ମେ 30 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ବୋଲି ଇଂରେଜମାନେ କହିଲେ। କିନ୍ତୁ କିଛି ଲୋକ ତାକୁ ସସ୍ପେକ୍ଟେଡ୍ କରନ୍ତି ବା ସନ୍ଦେହ ରଖନ୍ତି, କ'ଣ ନା ତାଙ୍କୁ ବିଷ ଦେଇକି ମାରି ଦିଆହେଇଛି ବୋଲି କୁହାଯାଏ। ଏଇ ଥିଲା କମ୍ପ୍ଲିଟ୍ ବିର୍ସା ମୁଣ୍ଡା ବିଷୟ। ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଇଛି। ଆଶା କରୁଛି ବିଷୟଟି ତୁମମାନେ ଭଲ ଭାବରେ ବୁଝି ଯାଇଥିବ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତୁମେମାନେ ସେଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏହାର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ମଧ୍ୟ ଦେଖି ତୁମର ସମସ୍ତ କନସେପ୍ଟ ମଧ୍ୟ କ୍ଲିୟର କରିପାରିବ। ରହୁଛି, thank you.